ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। Welcome to the last vlog. ହଁ, ଆପଣମାନେ ଠିକ୍ ଶୁଣିଲେ, ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍। କେମିତି କ'ଣ ସେଟା ମୁଁ ଲେଟ୍ରେ କହିବି, ପରେ କହିବି। ପ୍ରଥମେ ମୁଁ କ୍ଷମା ମାଗି ନେଉଛି କି ମୁଁ 2 ୱିକ୍ସ ନା ୱାନ୍ ୱିକ୍ ଗ୍ୟାପ୍ କରିଦେଲି। ପୁରା ୱାନ୍ ୱିକ୍ରୁ ଅଧିକ ହେଇଯିବ ମୁଁ ଗ୍ୟାପ୍ କରିଦେଲି। 10 ଡେଜ୍ ଅର୍ 12 ଡେଜ୍ ହେଇଗଲାଣି ମୁଁ ଗ୍ୟାପ୍ କରିଦେଇଛି ଭିଡ଼ିଓକୁ ଦେବାରେ, କାହିଁକିନା ତାର ଗୋଟେ ରିଜନ୍ ଅଛି। ଆଉ ମୁଁ ଟିକେ ଜାଣିକି କାମରେ ନିଜକୁ ବ୍ୟସ୍ତ ରଖୁଥିଲି, ତ ବ୍ଲଗ୍ ଦେଉନଥିଲି। ତ ଭାବିଲି ଗୋଟେ ବ୍ଲଗ୍ ଏଣ୍ଡ ବାଲା ବ୍ଲଗ୍ ଦେଇଦେବି, ଅପଡେଟ୍ କରିଦେବି, ତାପରେ ଛୁଟି ନେଇଯିବି ବୋଲିକି। ଆକ୍ଚୁଆଲି ମୁଁ ଛୁଟି ବି ନେଉନି। ଏଇଟା ଏକ୍ଜାକ୍ଟଲି କ'ଣ ଆପଣ ଭିଡ଼ିଓର ଏଣ୍ଡରେ ଜାଣିବେ, ମୁଁ ଆପଣଙ୍କୁ ଏଣ୍ଡରେ ବତେଇବି। ତ କିଛିଟା ରିକ୍ୱେଷ୍ଟ ଥିଲା କଫି ଟମାଟୋ, 5 ମିନିଟ୍ସ ବାଲା କଫି ଟମାଟୋ ଫେସିଆଲ୍। ଆଉ ଗୋଟେ ରିକ୍ୱେଷ୍ଟ ଥିଲା ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ମୋର ଏଡ଼ିଟିଂ ଚାଲିଛି, ତ ଟିକେ ସମୟ ଲାଗିବ। 2 ଆୱାର୍ସର ଲଭ୍ ଷ୍ଟୋରି ହେଇଛି, ତ ମୁଁ ତାକୁ କେଉଁଠି କେଉଁଠି ଟ୍ରିମ୍ କରିବି ଜାଣିପାରୁନି, ତ ସେଟା ଟିକେ ସମୟ ଲାଗିବ, ଅପେକ୍ଷା କରନ୍ତୁ। ଆଉ ତାପରେ ଆପଣଙ୍କର କଫି ଟମାଟୋ ବାଲା ଫେସିଆଲ୍ ରିକ୍ୱେଷ୍ଟ ଥିଲା। ତ ଏଇ ଦୁଇଟା ଭିଡ଼ିଓ ଆପଣଙ୍କୁ ମିଳିଯିବ ନେକ୍ସଟ ୱିକ୍ରେ, ନହେଲେ ଏଇ ୱିକ୍ର ଏଣ୍ଡରେ ଯଦି ଦେଖିକି ସମୟ। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇକି ରେଡ଼ି ହେଇକି। ମୁଁ ଆକ୍ଚୁଆଲି ଟିକେ ମାର୍କେଟ ଯିବି, କିନ୍ତୁ ମାର୍କେଟ ଯିବା ପୂର୍ବରୁ ବ୍ରେକଫାଷ୍ଟ ବନେଇବାର ଅଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋର ମାନେ ସାତ୍ವಿକ ଖାଦ୍ୟ ମୁଁ ଖାଏ, ତ ପିଆଜ ରସୁଣ ଖାଇବିନି। ଆଉ ନବରାତ୍ରି ବି ଚାଲିଛି, ତ ସମସ୍ତଙ୍କୁ ନବରାତ୍ରି, ଯେଉଁ ଆମର ଚୈତ୍ର ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ 8 ଡେଜ୍ ବୋଧହୁଏ ମହାଗୌରୀଙ୍କର ପୂଜା କରୁଥିବେ। ଆପଣମାନେ ନବରାତ୍ରି କରିଛନ୍ତି ନା କ'ଣ ଜଣେଇବେ, ଯଦି କଥା ହେବା ପାଇଁ ମୋ ସହିତ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ବହୁତ ଜଣ କହିଥିଲେ କି ଲାଇଭ୍ରେ ଆସନ୍ତୁ, ତ ମୁଁ ଲାଇଭ୍ରେ ବି ଆସିବି, ଗୋଟେ ଲାଇଭ୍ ଆପଣଙ୍କ ସହିତ କରିବି। ତ ଆଗକୁ କାହିଁକି ଏଇଟା ମୋର ଲାଷ୍ଟ ବ୍ଲଗ୍, କ'ଣ ପାଇଁ ବ୍ଲଗ୍ ଦେବିନି, ସେ ସବୁ କଥା ଏଇଥିରେ ମୁଁ ଅପଡେଟ୍ କରିବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଛୋଟ ବ୍ଲଗ୍ଟା ଦେବି ବୋଲି ଭାବିଛି ଆଜି। ତ ଯାହା ବି ହଉ, ଆଜି ଗୋଟେ ଲାଷ୍ଟ ବ୍ଲଗ୍ ଅଟେ। ତ ଚାଲନ୍ତୁ ଆରମ୍ଭ କରିବା। ଏବେ ପ୍ରଥମେ ଚାଲନ୍ତୁ କିଚେନକୁ ଯିବା। କିଚେନରେ ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇବି। ସେଠି ଉଠି ହବି ଉଠିକି ଫ୍ରେଶ୍ ହେଇଗଲେଣି। ମୁଁ ମୋର ସବୁ କାମ ସାରିକି ରେଡ଼ି ହେଇକି ବସିଛି। ବ୍ରେକଫାଷ୍ଟ ଦେଇକି ରେଡ଼ି ହେଇକି ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମାର୍କେଟରେ ଭିଡ଼ିଓ ସୁଟ୍ କରିବିନି, କାହିଁକିନା ପ୍ରବଳ ଖରା ହେଉଛି ଆଉ କରୋନା ବଢ଼ିଗଲାଣି। ତ ସାଙ୍ଗେ ସାଙ୍ଗେ ଯାଇକି ବସ୍ ଆସିବାର ଅଛି। କେତେଟା ଜିନିଷ ମୋର ଏକ୍ସଚେଞ୍ଜ କରିବାର ଥିଲା, ତ ସେଇଟା ଟାଇମ୍ ହେଇଗଲାଣି। ଆଉ 2 ଦିନ ଯଦି ଲେଟ୍ କରିବି, ତାର ଏକ୍ସପାୟାରି ପଳେଇଯିବ ଯେଉଁ ରିଟର୍ନ ଏକ୍ସଚେଞ୍ଜ କରିବାର। ତ ଯାଇକି ସାଙ୍ଗେ ସାଙ୍ଗେ ତାକୁ ଏକ୍ସଚେଞ୍ଜ କରିକି ଆସିଯିବି। ଆଉ କିଛିଟା ଛୋଟ ମୋଟ ମୋର ଗ୍ରୋସରୀ ଅଛି, ତାକୁ ନେଇକି ଆସିବି। ତାପରେ ଆପଣଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ କରିବାକୁ କହିବିନି, ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ। ଠିକ୍ ଅଛି, ବାଏ। ଏବେ ମୁଁ ଆସିଯାଇଛି କିଚେନକୁ। ଆଜି ସିମେଇର ଉପମା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ଏଇଠି ପାଣି ବଏଲ୍ ହେଇଗଲା ପରେ ମୁଁ ଅଳ୍ପ ଟିକେ ସିମେଇଆ ପକାଉଛି ଆଉ ତାକୁ ଜଷ୍ଟ 3 ମିନିଟ୍ସ ପାଇଁ ବଏଲ୍ କରିବି। ସିମେଇଆକୁ ଅଧିକ ବଏଲ୍ କରିବିନି। ଆଉ ତାକୁ ଛାଣି ନେବି ଆଉ ପାଣିରେ, ସାଦା ପାଣିରେ ତାକୁ ଧୋଇ ନେବି। ସେଠି ଦେଖନ୍ତୁ, ଧୋଇକି ରଖିନେଇଛି। ଏବେ କଢ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପକାଉଛି ସୋରିଷ। ସୋରିଷ ଅଳ୍ପ ଟିକେ ଫୁଟିଗଲା ପରେ ସେଇଥିରେ ମୁଁ ପକାଇବି ବହୁତ ସାରା ପନିପରିବା। ମୁଁ ମୋ ଷ୍ଟାଇଲରେ ଟିକେ ସାଉଥ୍ ଇଣ୍ଡିଆନ୍ ତଡ଼କା ଦେବା ପାଇଁ ଚାହୁଁଛି। ତ ଏଥିରେ ମୁଁ ପ୍ରଥମେ ପିଆଜ ପକାଇଲି। ପ୍ରଥମେ କରି ଲିଭ୍ସ ପକାଇବାର କଥା, କିନ୍ତୁ ତେଲଟା ଉପରକୁ ଆସେ ବୋଲିକି ମୁଁ ପ୍ରଥମେ ପିଆଜ ପକାଇଲି। ତାପରେ କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର ପକାଇଲି। କଟା ହେଇଥିବା କଞ୍ଚା ଲଙ୍କା ଆଉ ନାଲି ଲଙ୍କା ପକାଇଲି। ତାକୁ ଅଳ୍ପ ଟିକେ ଭାଜି ନେବି। ତାପରେ କିଛି ଡାଲି ପକାଉଛି, ଅଳ୍ପ ଟିକେ ବିରି ଡାଲି, ଅଳ୍ପ ଟିକେ ଚଣା ଡାଲି ପକାଉଛି। ତାକୁ ଆଗରୁ 2 ମିନିଟ୍ 3 ମିନିଟ୍ ଆଗରୁ ସୋକ୍ କରିଦେଇଥିଲି, ଧୋଇ ଦେଇଥିଲି ଆଉ ତାକୁ ପକାଇଲି। ୟାକୁ ଏମିତି ଚଲେଇବି। ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ପକାଇବି ମୁଁ ଛୋଟ ଛୋଟ କରି କାଟି ନେଇଛି, ପତଳା ପତଳା କରିକି ଗାଜର। ଗାଜର ପିଆଜ ଏକା ସାଙ୍ଗରେ ଭାଜିବି, ସୋ that quickly ହେଇଯିବ, ଜଲ୍ଦି ଏଇଟା ସିଝି ବି ଯିବ। ସେଥିପାଇଁ ମୁଁ ଲୁଣ ପକାଇ ନେଉଛି ଆଉ ଭଲସେ ତା'ର ମାନେ ପିଆଜ ଗାଜର ଗୋଟେ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବି। ପିଆଜ ଆଉ ଗାଜର ଭାଜି ହେଇଗଲା। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଆଉ ଗୋଟେ ଛୋଟ ଟମାଟୋ ପକାଇଲି, ସୋ that ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ। ତାପରେ ସେଥିରେ କଟା ହେଇଥିବା ନଡ଼ିଆ ଆଉ ଆମ୍ବ ଅଦା ପକାଇଲି। ତାକୁ ଫ୍ରାଏ କରିବି ଯେପର୍ଯ୍ୟନ୍ତ ଆମର ଟମାଟୋଟା ଟିକେ ମ୍ୟାଶ୍ ନ ହେଇଯାଇଛି। ପୁରା ଭଲସେ ମ୍ୟାଶ୍ କରିବା ଦରକାର ନାହିଁ, ଅଳ୍ପ ଟିକେ ତା'ର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମ୍ୟାଶ୍ କରିବି। ବହୁତ ହି ଡିଫରେଣ୍ଟ ଷ୍ଟାଇଲ୍, ଭଲ ଲାଗେ। ଏବେ ଏଥିରେ ଭଜା ହେଇଥିବା ବାଦାମ ପକାଇଲି। ବହୁତ ହି ଡିଫରେଣ୍ଟ ଷ୍ଟାଇଲ୍, ବହୁତ ହି ଟେଷ୍ଟି ଲାଗେ। ଥରେ ନିହାତି ଟ୍ରାଏ କରିବେ ବୋଲି ମୁଁ କହିବି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଟିକେ ମସଲାର ତଡ଼କା ଦେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଅଳ୍ପ ଟିକେ, ଅଧ ଚାମଚରୁ ବି କମ୍ ମୁଁ ପକାଇଲି ମିଟ୍ ମସଲା ଏଭରେଷ୍ଟର। ଏବେ ୟାକୁ ଟିକେ ଫ୍ରାଏ କରିନେବି।
ତାପରେ ଯେଉଁ ବଏଲ୍ କରିକି ସିମେୟା ରଖିଥିଲି, ତାକୁ ପକାଇ ନେବି। ଯଦି ଆପଣଙ୍କୁ ବଏଲ୍ କରିଛନ୍ତି, ସଫିସିଏଣ୍ଟ ପାଣିରେ ସିମେୟାକୁ ବଏଲ୍ କରନ୍ତୁ। ଆଉ ଯଦି ଚିପଚିପ୍ ହେଉଛି, ତା ଦେହରେ ଗୋଟେ ଚାମଚ ତେଲ ପକାଇଦେବେ ଚାଲୁଣିରେ ରଖିଲା ଟାଇମ୍ରେ। ମୁଁ କିନ୍ତୁ ତେଲ ଫେଲ କିଛି ବି ଦେଇନି। ତ ୟାକୁ ଭଲ ଭାବରେ ଏମିତି ମିକ୍ସ କରିବି ଆଉ ଟିକେ ଭଲସେ ୟାକୁ ଫ୍ରାଏ କରିବି ସବୁ ପରିବା ସହିତ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଉଛି, ଯେହେତୁ ଆମେ ଟେଙ୍ଗି ଫ୍ଲେଭର୍ ପାଇଁ ଟମାଟୋ ପକାଇଥିଲା ଆଉ ମୋ ହବେଙ୍କୁ ଟିକେ ମିଠା ଭଲ ଲାଗେ, ତ ମୁଁ ଚିନି ପକାଉଛି। ଚିନି ବି ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଯେତେବେଳେ ଆମେ ବଏଲ୍ କରିଥିଲା, ହାଇ ଫ୍ଲେମ୍ରେ ଆଉ ପୁରା ସଫିସିଏଣ୍ଟ ପାଣି ଦେଇକି ବଏଲ୍ କରିବା, ସୋ that ଯେଉଁ ଆମର ଯେଉଁ ସିମେୟା ଅଛି, ସେଇଟା ପରସ୍ପର ସହିତ ଏମିତି ଚିପକିବ ନାହିଁ, ଭଲସେ ଖିଲା ଖିଲା ରହିବ। ଏବେ ଏଇଟା ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ପକାଇବିନି, ଯେହେତୁ ଏଥିରେ କରି ପତ୍ର ପକାଇଥିଲି। ୟାକୁ ସର୍ଭ କରିବା। ଦେଖନ୍ତୁ, ଏଠି ମୋର ଖିଲା ଖିଲା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ସିମେୟା ଉପମା ରେଡ଼ି ହେଇଗଲା। ସେମ୍ ଷ୍ଟାଇଲ୍ରେ ବନେଇ ବନେଇକି ହବି ଖାଇକି ବୋର୍ ହେଇଯାଇଥିଲେ, ତ ମୁଁ ଏଇ ଷ୍ଟାଇଲ୍ରେ ଟ୍ରାଏ କରୁଛି। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ, ଫଟୋ ନେଇକି ମୋତେ ଇନଷ୍ଟାଗ୍ରାମରେ ପଠାନ୍ତୁ, ମୋତେ ଭଲ ଲାଗିବ, ଫିଡ଼ବ୍ୟାକ୍ ଦିଅନ୍ତୁ।
6.5 hours later.
Hello, good evening. ତ ବ୍ଲଗ୍ଟାକୁ ଏଣ୍ଡ କରିବା। ସମୟ ପାଇଲିନି ବୋଲି ଆଉ ସୁଟ୍ କରିପାରିଲିନି। ବହୁତ ଖରା ହେଉଛି ବାହାରେ, ତ ମୁଁ କ'ଣ କଲି, ମାର୍କେଟରୁ ଆସିକି ଧୁଆଧୁଇ ହେଇକି ଖାଇ ପିଇକି ଶୋଇପଡ଼ିଥିଲି ଆରାମରେ। ଏବେ ଉଠିକି ସବୁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ଟିକେ ରେଡ଼ି ମଧ୍ୟ ହେବି, କାହିଁକିନା ମୁଁ ଏବେ ଟିକେ ବାହାରକୁ ଯିବି, ଗୋଟେ ମୋର ବର୍ଥଡ଼େ ପାର୍ଟି ଅଛି, ସେଠିକି ଯିବି। ତ ତା ପୂର୍ବରୁ ରେଡ଼ି ହେଇଯିବି। ଫେସ୍ଟାକୁ ୱାଶ୍ କରିନେଇଛି, ତ ତା ପୂର୍ବରୁ ମୁଁ ଟିକେ ଟୋନର୍ ଆପ୍ଲାଏ କରିଦିଏ। ଏଇଟା କେଉଁ ଟୋନର୍ ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଏହାର ଏଇ ବିଷୟରେ ବହୁତ ଥର ଭିଡ଼ିଓ କରିଥିଲି। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟୋନର୍ ରୋଜ୍ ୱାଟର୍ ସହିତ ମିକ୍ସ କରିକି ଲଗାଏ। ତ ଆଜିରଟା ହେଉଛି ୱାଓର ଟୋନର୍। ତ ସେଇଟାକୁ ଲଗେଇକି ଏବେ ତା ଉପରେ ମୁଁ ସେରମ୍ ଆପ୍ଲାଏ କରିବି। ଖରା ଦିନରେ ଟିକେ ଅଏଲି ସେରମ୍ ଭଲ ହୁଏନି ମେକଅପ୍ କରିବା ପାଇଁ। ତ ଟୋନର୍ଟା ଲଗେଇକି ଆପଣମାନଙ୍କ ସହିତ କଥା ହେଲେ ଆରାମରେ ଟୋନର୍ ଶୁଖି ବି ଯିବ ଆଉ ମୁଁ ସେରମ୍ ଆପ୍ଲାଏ କରିକି ଡାଇରେକ୍ଟ ଯାହା ଯେମିତି ମେକଅପ୍ ହେବା କଥା ହେଇଯିବି। ତ ଯେପର୍ଯ୍ୟନ୍ତ ଟୋନର୍ ଶୁଖିବ, ମୁଁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦିଏ। କାଜଲ ଏମିତି ହିଁ ଥିବ ଆଜି, ଆଉ କାଜଲ ଆପ୍ଲାଏ କରିବିନି। Only cream, sorry, serum, cream ଆଉ ଲିପଷ୍ଟିକ୍ ଆପ୍ଲାଏ କରିକି ଯିବି। କାଜଲ ମୁଁ ଜାଣିକି ଆଜି ସଫା କରିନି, ଏମିତି ହିଁ ଟିକେ ଆଖିଟା ବଡ଼ ଦେଖାଯାଉଛି, କାହିଁକିନା ମୁଁ ତେଲ ଆପ୍ଲାଏ କରିଛି ମୁଣ୍ଡରେ। ତ ଖରାଦିନ ହେଉଛି, ଖରାଦିନରେ ବହୁତ ଟିକେ ଯଦି ଆପଣଙ୍କୁ ବାହାରକୁ ଯିବେ, ଏସିରୁ ଟିକେ ବି ବାହାରକୁ ବାହାରିଲେ ଝାଳ ହେଉଛି ଆଉ ଯେମିତିକି ଫ୍ରେଶ୍ ଜମାରୁ ଲାଗୁନି। ଗାଧେଇଲା ପରେ ତ ଜମାରୁ ଲାଗୁନି। ଦୁଇଥର ଗାଧେଇଲେ ବି ଟିକେ ଯଦି ଆପଣ ଏସିରୁ ବାହାରକୁ ପଳେଇଲେ, ଆପଣ ବାହାରେ ଟିକେ ଚଲାବୁଲା କଲେ, ଆପଣଙ୍କୁ ପୁରା ଝାଳ ହେଇକି ମାନେ ବହୁତ ହି ଚିପ୍ ଚିପ୍ ଟାଇପ୍ର ଫିଲ୍ ହେଉଛି, ରାଇଟ୍? ଖରା ବହୁତ ହେଇଗଲାଣି। ତ ଯେଉଁମାନେ ମୋତେ ପଚାରନ୍ତି କି ଦିଦି, ତୁମେ କେଉଁ ପରଫ୍ୟୁମ୍, କେଉଁ ଡିଓଡ୍ରାଣ୍ଟ ବ୍ୟବହାର କର, ତ ପରଫ୍ୟୁମ୍ ଆଉ ଡିଓଡ୍ରାଣ୍ଟକୁ ନେଇକି ମୁଁ ଟିକେ ଚୁଜି। ତ ସବୁବେଳେ ଟିକେ ଏକ୍ସପେରିମେଣ୍ଟ କରେ। ଯେଉଁଟା ଲାଷ୍ଟ ଟାଇମ୍ ୟୁଜ୍ କରିଥିଲି ତାକୁ କରେନି, ଟିକେ କିଛି ନୂଆ ଦେଖେ। ଆଉ ମୋତେ ସବୁବେଳେ ଟିକେ ସିଟ୍ରିକ୍ ସ୍ମେଲ୍ଟା ଭଲ ଲାଗେ ଡିଓଡ୍ରାଣ୍ଟ ଆଉ ପରଫ୍ୟୁମ୍ରେ। ତ ପରଫ୍ୟୁମ୍ର କଥା ଯେହେତୁ ପଡ଼ିଛି, ମୋ ପାଖରେ ଦେଖନ୍ତୁ, ଏଇଟା ଗୋଟେ ପରଫ୍ୟୁମ୍ ଅଛି। ଗୋଟେ ନା, ଏଥିରେ ତିନିଟା ପରଫ୍ୟୁମ୍ ଅଛି। ଆଉ ଏଇଟା ହେଉଛି ନାମ୍ୟା ନ୍ୟାଚୁରାଲ୍ ସ୍କିନ୍ କେୟାରର body perfume for sensitive areas। ଏଇଟା ଫର୍ ଅନଲି ସେନ୍ସିଟିଭ୍ ଏରିଆସ୍। ମାନେ ଆମେ ଯେମିତିକି ଆଲକୋହଲ ବେସ୍ ଯେଉଁ ବି ପରଫ୍ୟୁମ୍ କି ଡିଓଡ୍ରାଣ୍ଟ ବ୍ୟବହାର କରୁଛୁ, ଆପଣମାନେ ଜାଣିଥିବେ ଯେ ସେଇଟା ଟିକେ ଇଚିଂ ହୁଏ ସ୍କିନ୍ରେ। ତ ଏଇଟା ନ୍ୟାଚୁରାଲି ତିଆରି ହେଇଛି ଆଉ ଏଇଟା only for sensitive areas, so that ଆପଣ ସବୁବେଳେ ତା'ର ସ୍ମେଲ୍ ବହୁତ ହି ବଢ଼ିଆ ସ୍ମେଲ୍। 3-4 ଦିନ ହେବ ମୁଁ ବ୍ୟବହାର କରୁଛି। ଆଉ ସବୁଠୁ ସୁନ୍ଦର କଥା ହେଲା, ବହୁତ ସୁନ୍ଦର କ୍ୟୁଟ୍ ସା ପ୍ୟାକେଜିଂ ଆଉ କ୍ୟୁଟ୍ ସା କଣ୍ଟେନର୍ରେ ଏଇ ତିନିଟା ଯାକ ପରଫ୍ୟୁମ୍ ଆସୁଛି। ମୁଁ କିଛି ଦିନ ହେଲାଣି ବ୍ୟବହାର କରୁଛି, ମୋତେ ବହୁତ ଭଲ ଲାଗୁଛି। ମୋତେ ଯଦି ଆପଣଙ୍କୁ ଦରକାର, ଆପଣ ଏମିତି କିଛି ଗୋଟେ ପରଫ୍ୟୁମ୍ ଖୋଜୁଛନ୍ତି ଯେଉଁଟାକି ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ସେନ୍ସିଟିଭ୍ ଏରିଆଜରେ, କାହିଁକିନା ଆଲକୋହଲ ବେସ୍ ଯଦି ପରଫ୍ୟୁମ୍ ଆପଣ ବ୍ୟବହାର କରିବେ, ସେଇଟା ଇଚିଂ ହେଇଯାଏ ଆଉ ରିଆକ୍ସନ୍ କରେ। ଆଲକୋହଲ ବେସ୍ ପରଫ୍ୟୁମ୍ ଆଉ ଡିଓଡ୍ରାଣ୍ଟ ସେଟା ସବୁ ସେନ୍ସିଟିଭ୍ ଏରିଆଜ୍ ପାଇଁ ନୁହଁ। ତ ଏଇଟା ଆନନ୍ଦା ଗୋଟେ ଫ୍ଲେଭର କହୁଛି, ଗୋଟେ ସ୍ମେଲ୍ ଆଉ ବହୁତ ହି ଯେଉଁ କଞ୍ଚା ଆମ୍ବର ସ୍ମେଲ୍ ହେଉଛି ଏଇଟା ଆନନ୍ଦା, ଠିକ୍ ଅଛି। ବହୁତ ହି ବଢ଼ିଆ। ମାନେ ଦେଖନ୍ତୁ, ଏବେ ଜଷ୍ଟ ମୁଁ କେତେ ଦିନ ହେଇଗଲାଣି, 3-4 ଥର ୟୁଜ୍ କରିଥିବି ବୋଧହୁଏ, ଆଉ ପୁରା ଫୁଲ୍ ହିଁ ଅଛି। ତ ଏଇଟା ମୁଁ ଏଇଠି ଆପଣଙ୍କୁ, ଏଇଟା ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଯାଉଛି। ପୁରା କଞ୍ଚା ଆମ୍ବ ଗୋଟେ ମାନେ ବଉଳ, ଆମ୍ବ ବଉଳର ଯେମିତି ସ୍ମେଲ୍ ହୁଏ ନା, ସେମିତି ଏଇଟା ସ୍ମେଲ୍ ହେଉଛି। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି ଫର୍ଷ୍ଟ ବୋଟଲ୍ ୟାର, ଏଇଟା ହେଉଛି ଆନନ୍ଦା। ଆଉ ଯେଉଁ ସେକେଣ୍ଡଟା ଅଛି ତାକୁ ଦେଖିବା। ସେକେଣ୍ଡ ବୋଟଲ୍ ହେଉଛି କୋକୋ ଆଉ ସ୍ୟାଣ୍ଡଲଉଡ଼। ଏଇଟା ଚନ୍ଦନ ଚନ୍ଦନ ହିଁ ବାସୁଛି। କୋକୋ ଅଛି, ଚକୋଲେଟ୍ ପରି କିଛି ସ୍ମେଲ୍ ନୁହେଁ, ଯେମିତି ଆମର ବଡି ଲୋସନରେ ହୁଏ ସେମିତି ତ ହେଉନି, କିନ୍ତୁ ଏଇଟା ସ୍ୟାଣ୍ଡେଲ ବାସୁଛି। ବହୁତ ହି ବଢ଼ିଆ। ମାନେ ଏଇଟା ସେନ୍ସିଟିଭ୍ ଏରିଆସ୍ ପାଇଁ ଆଉ ଏଇଟା ପିଓରଲି ନ୍ୟାଚୁରାଲ୍। ଆପଣଙ୍କର କିଛି ବି ଇଚିଂ ହେବନି, ଯାହା ବି ହୁଏ ଆପଣଙ୍କୁ ଏଇଟା ଆପଣ ଆରାମରେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ହି ଆପଣଙ୍କୁ ଭିତରୁ ଫ୍ରେଶ୍ ଫିଲ୍ ହେବ। ଯଦି ଆପଣ ଏମିତି କିଛି ପରଫ୍ୟୁମ୍ ଖୋଜୁଥିଲେ, ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଥର୍ଡ଼ ବାଲା ହେଉଛି ଫସଲି ଗୁଲାବ। ଆଉ ଟୋନର୍ ଲଗାଇଲା ପରେ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯାଏ, ରାଇଟ୍? ଆଉ ଦେଖନ୍ତୁ, ଏଇଟା ବି ବହୁତ ଛୋଟ ଛୋଟ ମାନେ କଣ୍ଟେନର୍ରେ ଅଛି, କିନ୍ତୁ ବହୁତ ସାରା କ୍ୱାଣ୍ଟିଟି ଏଠି ପୁରା ଅଛି। ଆଉ ଗୋଟେ ମମ୍ ଟାଇପ୍ର ଏଇଟା ଗୋଟେ କନସିଷ୍ଟେନ୍ସି ଅଛି। ମାନେ ଦେଖନ୍ତୁ, ଏଇଟା ଅଳ୍ପ ଏତେ ଅଏଲି ନାହିଁ, ମାନେ ଆପ୍ଲାଏ କଲା ପରେ ଏମିତି ଆପଣଙ୍କୁ ଅଏଲି ଲାଗିବନି, କିନ୍ତୁ ଗୋଟେ ସ୍ମେଲ୍ଟା ରହିବ। ସାଙ୍ଗେ ସାଙ୍ଗେ ସ୍ମେଲ୍ ଯାଉନି, ଆରାମରେ 5-6 ଘଣ୍ଟା ପର୍ଯ୍ୟନ୍ତ ଚାଲିଯାଉଛି। ମୋତେ ସବୁଠୁ ବେଶୀ ଗୁଲାବ ଆଉ ଯେଉଁ ସେଇଟା କ'ଣ ସ୍ୟାଣ୍ଡଲଉଡ଼ଟା ଭଲ ଲାଗିଲା, କାହିଁକିନା ସ୍ୟାଣ୍ଡଲଉଡ଼ର ମୁଁ DIY oil ସବୁବେଳେ ଆପଣଙ୍କ ସହିତ କ୍ରିମ୍ ସେୟାର କରେ। ତ ବହୁତ ସୁନ୍ଦର ସୁନ୍ଦର ତିନିଟା ଯାକ ପରଫ୍ୟୁମ୍ ଫର୍ ସେନ୍ସିଟିଭ୍ ଏରିଆଜ। ଯଦି ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ନାମିଆ ଗୋଟେ ବହୁତ ଭଲ ବ୍ରାଣ୍ଡ, ଯେଉଁଟାକି ପିଓରଲି ନ୍ୟାଚୁରାଲ୍ ଜିନିଷ ବାହାର କରନ୍ତି ତାଙ୍କର ସବୁ ପ୍ରଡ଼କ୍ଟ। ଆଉ ଆଗରୁ ବି ଏ ବିଷୟରେ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବହୁତ ହି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଏଇଟା ଚାଲିଯିବ, କାହିଁକିନା ତିନିଟା ଅଛି ଆପଣଙ୍କର କ'ଣ ସେଇଟା ସ୍ମେଲ୍ ତିନିଟା ଟାଇପ୍ର। ଆଉ ଏଇଟା ଲେଖା ହେଇଛି ଯେ ଅପ୍ ଟୁ 12 ଆୱାର୍ସ ଷ୍ଟେ, କିନ୍ତୁ ମୁଁ ନୋଟିସ୍ କରିପାରିଲିନି 12 ଆୱାର, ମୁଁ 4ରୁ 5 ଘଣ୍ଟା ହିଁ ନୋଟିସ୍ କରିପାରିଛି। ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଖିନେବେ। ଚାହିଁଲେ ଆପଣ ନାଇକାରେ କିଣିପାରିବେ, ଫ୍ଲିପକାର୍ଟରୁ, ଆମାଜନରୁ କିଣିପାରିବେ। ତ ଇଏ ଗଲା ପରଫ୍ୟୁମ୍ର କଥା। ଏବେ ଭିଡ଼ିଓକୁ ଏଣ୍ଡ କରିଯିବା। ଯେହେତୁ ଏମାନେ ପଠେଇଥିଲେ, ତାଙ୍କ ପାଇଁ ଗୋଟେ କ୍ରିମ୍ଟା ଆପଣଙ୍କୁ ପରଫ୍ୟୁମ୍ଟା ମୁଁ ଫିଡ଼ବ୍ୟାକ୍ ଦେଇଦିଏ ବୋଲିକି ଆପଣଙ୍କୁ ଭାବିଲି। ତ ଲିଙ୍କ୍ ଦେଖିବେ ଆପଣ। ହଁ, ତ ଭିଡ଼ିଓ ଏଇଥିପାଇଁ ମୁଁ ଆଉ କରିବିନି, ସରି, ବ୍ଲଗ୍ ଏଇଥିପାଇଁ ମୁଁ ଆପଣ ଏଥିପାଇଁ ଆଉ କରିବିନି ଯେ କ'ଣ ହେଲା, ଯେଉଁ ମୁଁ ଲାଷ୍ଟ ଟାଇମ୍ ଯେଉଁ ସଣ୍ଡେ ବାଲା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଦେଖିଛନ୍ତି କି ମୁଁ ଜାଣିନି, ସଣ୍ଡେ ବ୍ଲଗ୍, ଠିକ୍ ଅଛି। ସେଇଠି ମୁଁ କ'ଣ ହେଇଥିଲା, ମୁଁ ମାନେ ଭିଉଅର୍ସ ମାନେ ଭାବନ୍ତି କି ଆମେ କିଛି ବି ଗୋଟେ ଲେଖିଦେବା ଆଉ କିଛି ବି ଗୋଟେ ଜଜମେଣ୍ଟାଲ ହେଇକି କଥା କହିଯିବା, ସେଇଟା ଜଣଙ୍କ ଲାଇଫ୍ରେ କ'ଣ ଇଫେକ୍ଟ ପଡ଼େ ସେଇଟା କେହି ବି ମାନେ ଯିଏ ଲେଖେ ସେ ତ ଜାଣିପାରେନି। ଠିକ୍ ଅଛି, ଆପଣ କିଛି ଲେଖିଲେ ମୋତେ ବି ରାଗ ଲାଗିଲା, ମୁଁ ବି କିଛି ଲେଖିଦେବି, ଆପଣଙ୍କୁ କହିଦେବି, କିନ୍ତୁ ମୁଁ କହିସାରିଲା ପରେ ଆପଣଙ୍କ ଲାଇଫ୍ରେ କ'ଣ ଇଫେକ୍ଟ ପଡ଼ିବ, ଆଉ ଆପଣଙ୍କ କହିସାରିଲା ପରେ ମୋ ଲାଇଫ୍ରେ କ'ଣ ଇଫେକ୍ଟ ପଡ଼ିବ, ସେଇଟା ଆମେ କେବେ ବି ଭାବିପାରିବାନି। ଆମେ ଖାଲି ନିଜ କଥା ହିଁ ଭାବିବା। ତ ସେଇ ଭିଡ଼ିଓରେ କ'ଣ ହେଇଥିଲା, ମୁଁ ଯାଇଥିଲି ଗେଟ୍ ବାହାରକୁ, କିଛି ମଇଳା, କିଛି ଘରୁ ଯାହା ବି ସବୁ କଚରା ନେଇକି ମୁଁ ବାହାରକୁ ଫିଙ୍ଗିବା ପାଇଁ ଯାଇଥିଲି, ଗୋଟେ ପଲିଥିନ୍ରେ ବାନ୍ଧିକି, ତ ପଲିଥିନ୍ ନା ଗୋଟେ କ୍ୟାରି ବ୍ୟାଗ୍ରେ ବାନ୍ଧିକି ନେଇଥିଲି। ତ ଆପଣମାନେ ସବୁବେଳେ ମୋତେ କହିଛନ୍ତି, ମୁଁ କହୁଛି ମୋତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି, ଆପଣମାନେ ସବୁବେଳେ କହୁଛନ୍ତି ଯେ, କହନ୍ତି ଯେ ଦିଦି ସବୁ ରୁଟିନ୍ ଦେଖାଅ, ମାନେ ଇଚ୍ ଆଣ୍ଡ ଏଭ୍ରି ରୁଟିନ୍ ଦେଖାଅ କି ତମେ କ'ଣ କର ଦିନ ସାରା, ଆଉ ମାନେ ରୋଷେଇ ଛଡ଼ା ଆଉ କ'ଣ କାମ କର। ତ ସେଇ ସଣ୍ଡେ ବାଲା ବ୍ଲଗ୍ରେ ମୁଁ ସବୁ ଜିନିଷ ଦେଖେଇଛି ରୋଷେଇ ଛାଡ଼ିକି, କାହିଁକିନା ସଣ୍ଡେ ଥିଲା, ସଣ୍ଡେର କ'ଣ ରୁଟିନ୍ ଥିଲା। ତ ମୁଁ ଗେଟ୍ ବାହାରକୁ ସେଇଟାକୁ ଫିଙ୍ଗିବା ପାଇଁ ଯାଇଥିଲି, ସେଇଥିରେ ଜଣେ ଭଉଣୀ ଲେଖିଥିଲେ, ମୁଁ ଜାଣିଛି ସେ ଭଲ ହିସାବରେ ଲେଖିଛନ୍ତି, କିନ୍ତୁ ଆପଣଙ୍କର ଛୋଟ ଛୋଟ କଥା ବି ଜଣଙ୍କ ଲାଇଫ୍ରେ କ'ଣ ଏଫେକ୍ଟ ପକାଏ ଆପଣ ଥରେ ଭାବିବେ ବସିକି ଏଇ ଭିଡ଼ିଓ ଦେଖିଲା ପରେ। ତ ସେ ଲେଖିଛନ୍ତି ଯେ ଦିଦି ଆପଣଙ୍କ ଗେଟ୍ ବାହାରେ, ଦିଦି ତୁମର ଗେଟ୍ ବାହାରେ ଏତେ ସାରା ମଇଳା କ'ଣ ପାଇଁ ଅଛି? ମୋତେ ଗୋଟେ କଥା କହିଲେ, ଯଦି ଗେଟ୍ ବାହାରେ ଯଦି ମଇଳା ଅଛି ମୁଁ ତ ଫିଙ୍ଗିନି ନା, ଆପଣ ତ ଦେଖିଛନ୍ତି ନା ମୁଁ କେମିତି ନେଇକି ଗୋଟେ ବାନ୍ଧିକି ଆରାମସେ ଡଷ୍ଟବିନ୍ରେ ପକେଇକି ଆସିଲି। କେଉଁଠି କେଉଁଠି ଗୋଟେ ଫଙ୍କସନ୍ ହେଇଥିବ, କେଇ ସବୁ ଜିନିଷ ଲୋକେ ଡଷ୍ଟବିନ୍, ଆଜିକାଲି ସବୁ ଜାଗାରେ ଡଷ୍ଟବିନ୍ ଅଛି, କିନ୍ତୁ ଡଷ୍ଟବିନ୍ ଲୋକେ ବ୍ୟବହାର କରିବେନି, ସେଇଠି ପକେଇକି ଯାଆନ୍ତି। ତ ସେଇ କମେଣ୍ଟ ତ ଆପଣ ଦେଇଦେଲେ, ମୁଁ ତାଙ୍କୁ ରିପ୍ଲାଏ ବି କଲି ମୁଁ ଜାଣିନି ବୋଲିକି, କିନ୍ତୁ ସେଇ କମେଣ୍ଟ ହବି ପଢ଼ିନେଲେ ଆଉ ହବିଙ୍କ ମାଇଣ୍ଡକୁ ସେଇଟା ବହୁତ ଡିଷ୍ଟର୍ବ ହେଲା। ଆଉ ସେ ସବୁବେଳେ ମୋତେ, ମୁଁ ସେଇଥିପାଇଁ କେଉଁ ବି ରୁମ୍ରେ ଭିଡ଼ିଓ ସୁଟ୍ କରେନି, ସେଇଥିପାଇଁ ମୁଁ ବେଡ଼ରୁମ୍ରେ ବି ଭିଡ଼ିଓ ସୁଟ୍ କରିବା ପାଇଁ 100 ଥର ଭାବେ, କାହିଁକିନା ହବି ଏସବୁ ଜିନିଷ ବିଲକୁଲ ପସନ୍ଦ କରନ୍ତିନି, କେହି ଜଜମେଣ୍ଟାଲ ହେଇକି କମେଣ୍ଟ କରୁ ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ତ ସେଇଟା ସେ ମୋତେ ବହୁତ ମାନେ ଚିଡ଼ିକି କହୁଥିଲେ କି ମୁଁ ମନା କରେ ସବୁବେଳେ, ମୁଁ ଏସବୁ।
ସବୁ ଦେଖାଇବା ପାଇଁ ଏବେ ତୁମକୁ ସବୁ କିନ୍ତୁ ର ସୁଟ୍ କରିବାର ଅଛି, ତୁମକୁ ସବୁ ଜିନିଷ ଦେଖେଇବାର ଅଛି। ଏସବୁ ଜିନିଷ ମୋତେ ଭଲ ଲାଗେନି। ଏଇଟା ସବୁ ଏତେ ଜଜମେଣ୍ଟାଲ ହୁଅନ୍ତି ଲୋକମାନେ, ଏତେ ସବୁ ଜିନିଷ ଦେଖେଇବାର କ'ଣ ଦରକାର? ତୁମେ ଓନ୍ଲି କିଚେନ୍ ଦେଖାଉଛ, that's enough. ୟା ଫିର୍ ତୁମେ କପ୍ ଯାହା ସବୁ ତୁମର ଲୁକ୍, ଯାହା ସବୁ ଏଥନିକ୍ ହଲ୍ ଫଲ୍ କଲ, ସେଇଟା ଠିକ୍ ଅଛି, ସ୍କିନ୍ କେୟାର ଦେଖେଇଲ, ଠିକ୍ ଅଛି। ଏଇସବୁ ଦେଖେଇବାର କ'ଣ ଦରକାର? ଏଥିରେ ଲୋକେ ଜଜମେଣ୍ଟାଲ ହେଇଯାଆନ୍ତି, ଏଇଟା ଜମାରୁ ଭଲ ନୁହଁ। ସେ ବହୁତ ଛିଡ଼ିକି କହିଥିଲେ ଆଉ ସେ ମନା ବି କଲେ କି ଆଉ ବ୍ଲଗ୍ ଫ୍ଲଗ୍ ବନ୍ଦ କର, ବ୍ଲଗ୍ ଫ୍ଲଗ୍ ତୁମେ ସୁଟ୍ କରନି, ତୁମେ ବାକି ସବୁ ଯାହା ଭିଡ଼ିଓ କରୁଛ କର, କିନ୍ତୁ ଏଇସବୁ ଏଇ ଘର ଫର ଏଇସବୁ ଜିନିଷ ଦେଖେଇବାର ଦରକାର ନାହିଁ। ଏଇଟା ସବୁ ତାଙ୍କୁ ଆକ୍ଚୁଆଲି ମାନେ ସେ ବହୁତ ଚିଡ଼ିକି କହିଥିଲେ ଆଉ ମନା ବି କରିଥିଲେ। ତ ସେଇଥିପାଇଁ ମୁଁ ଭିଡ଼ିଓ ତ କରୁନଥିଲି ଆଉ ସେଇଥିପାଇଁ ମୁଁ ବ୍ଲଗ୍ ଦେବା ପାଇଁ ଡିସାଇଡ଼୍ କରିଛି କି ଆଉ ବ୍ଲଗ୍ ହିଁ ଦେବିନି, ଏଇଟା ମୋର ଲାଷ୍ଟ ବ୍ଲଗ୍। ୟା ପରେ ମୁଁ ବ୍ଲଗ୍ ଦେବି, ବ୍ଲଗ୍ ଦେବିନି, ଭିଡ଼ିଓ ଦେବି, that too skin care, health care ଆଉ ମାନେ କିଛି ଗୋଟେ ଫ୍ୟାସନ୍ ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ଦେବି। ଆଉ କିଛି ବି ମୁଁ ବ୍ଲଗ୍ ତ ମୁଁ ରୁଟିନ୍ ବ୍ଲଗ୍ ଜମାରୁ ଦେବିନି। ମାନେ ଆପଣଙ୍କୁ ମୁଁ ଏବେ 2 ମିନିଟ୍ ଡିସ୍କ୍ରାଇବ୍ କରିକି କହିଦେଲି, ଆପଣଙ୍କୁ ଲାଗୁଥିବ କି ବହୁତ ଛୋଟ କଥା, ହଁ ଏଥିରୁ କ'ଣ ହେଇଗଲା, ଲେକିନ୍ କିନ୍ତୁ ଯାହା ଡିସ୍କସନ୍ ହେଇଛି ଆମ ଭିତରେ, ଆପଣମାନଙ୍କୁ ତ ସବୁ ସେଇଟା ସୁଟ୍ କରିକି କହିପାରିବେନି। ତ ମୋତେ ମାଇଣ୍ଡ ବି ଡିଷ୍ଟର୍ବ ଥିଲା ଆଉ ମୁଁ ସେଇଥିପାଇଁ ମୁଁ ଜାଣିକି ନିଜକୁ କାମରେ ଏନଗେଜ୍ କରୁଥିଲି। ତ ଆଉ ମୋର ବ୍ଲଗ୍ ଦେବାର ନାହିଁ, ମୁଁ ରୁଟିନ୍ ବ୍ଲଗ୍ ଜମାରୁ କରିବିନି। ମୁଁ ଜାଣିଛି ବହୁତ ଜଣ ଭଲ ବି ପାଇଛନ୍ତି, କିନ୍ତୁ ହବିଙ୍କୁ ମନେଇବାକୁ ଏବେ ସମୟ ଲାଗିବ। ମୁଁ ଜାଣିନି ସେ ମାନିବେ କି ନାହିଁ, ମୁଁ ଚେଷ୍ଟା କରିବି ତାଙ୍କୁ ମନେଇବା ପାଇଁ। ଆଉ ଯଦି ସେ ହଁ କରିବେ, ମୁଁ ଆପଣଙ୍କ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିବି କି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ନା ନାହିଁ, ଆପଣ ଭୋଟ୍ କରିବେ। ଆପଣଙ୍କୁ ଯଦି ଦେଖିବାର ଥିବ, ଅଧିକ ପରସେଣ୍ଟେଜ୍ ଯଦି ହଁରେ ଥିବ, ତାହେଲେ ମୁଁ ଆପଣଙ୍କୁ ୱାନ୍ସ ଇନ୍ ଏ ମନ୍ଥ ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେବି ବୋଲି ଭାବିଛି। ପୁଣି ହବିଙ୍କ ପରମିସନ୍ ଫରମିସନ୍ ସବୁ ଜିନିଷ ଦରକାର। ତ ଏଇଟା ତ ସେଇ ଥିଲା ରିଜନ୍। କହିଲା ବେଳକୁ ବହୁତ ଇଜିଲି ମୁଁ କହିଥିଲି, କିନ୍ତୁ ଯେତେବେଳେ ମୁଁ ସଫର ହେଲି, ମାଇଣ୍ଡରେ ବହୁତ କଥା ଚାଲୁଥିଲା, ଆମର ଡିସ୍କସନ୍ ହେଲା ବହୁତ ସାରା। ତ ସବୁବେଳେ ସବୁବେଳେ ଭଲ ଚାଲିଥିଲେ ଭଲ, ଗୋଟେ ଭଲ ହ୍ୟାଭି ଡିସ୍କସନ୍ ହେବ, ଗୋଟେ ଆର୍ଗୁମେଣ୍ଟ ହେବାଟା ଭଲ ଲାଗେନି ଜମାରୁ। ତ ମୁଁ ତ ଖୁସିରେ ଖୁସିରେ ସେଇ ବ୍ଲଗ୍ ସେୟାର କରିଥିଲି, କିନ୍ତୁ କାହାର କମେଣ୍ଟ ଯଦି ଏତେ ବଡ଼ ଡିସ୍କସନ୍ କ୍ରିଏଟ୍ କରିବ ଘରେ, ତ ତାହେଲେ ସେଇଟା ଜମାରୁ ଭଲ ନୁହଁ। ଆପଣ ବହୁତ ଇଜିଲି ଲେଖିଦେଲେ, ଆପଣ ଲେଖିବା ଆଗରୁ ଆପଣ ଭଲସେ ଲେଖିଛନ୍ତି ମୁଁ ଜାଣିଛି, କିନ୍ତୁ ଆପଣ ଲେଖିବା ପୂର୍ବରୁ ଥରେ ଭାବିବା କଥା କି ମଇଳା କ'ଣ ପାଇଁ ପଡ଼ିଛି। ମୁଁ ତ ପକେଇନି ନା, ଆପଣ ଦେଖିଲେ ମୋତେ ପକେଇବା ପାଇଁ, ଆଉ ମୁଁ ତ ସମସ୍ତଙ୍କୁ ଯାଇକି ମନା କରିପାରିବିନି ନା ଆପଣ ପକାନ୍ତୁ ନା ନାହିଁ ବୋଲିକି। ମୁଁ ପକେଇଥିଲେ ମୁଁ ଲୋକଙ୍କୁ କହିଥାନ୍ତି କି ହଁ ମୁଁ ମଇଳା ପକାଉଛି ଇଆଡ଼େ ସିଆଡ଼େ ବୋଲିକି। ବଟ୍ it's a common sense କି କେହି ଜଣେ ଆଣିକି ଫୋପାଡ଼ିଥିବ ସେଇଥିପାଇଁ, ଆଉ ଝଡ଼ ବାତ୍ୟା ହେଇଥିବ ସେଥିପାଇଁ ଉଡ଼ିକି ସବୁ ମଇଳା ପଡ଼ିଥିବ। କେତେ ଇଜିଲି ଆପଣ ପଚାରିଲେ, କିନ୍ତୁ ହେଇଗଲା ଏତେ ବଡ଼ ଡିସ୍କସନ୍। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଏଇଟା ମୋର ଲାଷ୍ଟ ବ୍ଲଗ୍। ୟା ପରେ ମୁଁ ଅଲଗା ଭିଡ଼ିଓ ଦେବି, ଆପଣଙ୍କର facial health, beauty, fashion related ଯାହା ବି ଭିଡ଼ିଓ ହେବ ମୁଁ ଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। କେଉଁ ଭିଡ଼ିଓ ନେଇକି ଆସିବି ମୁଁ ଜାଣିବିନି, ଜାଣିନି, ତ ଦେଖିବା କ'ଣ ଆଣୁଛି ନେକ୍ସଟ ଭିଡ଼ିଓ। ତ ଆଚ୍ଛା, ମୋତେ କମେଣ୍ଟ କରିକି ବି ଆପଣଙ୍କର ମତାମତ ଜଣେଇବେ କି ମୋତେ ବ୍ଲଗ୍ କରିବା କଥା କି ନାହିଁ, ଆଉ ମୋତେ କେମିତି ହବିଙ୍କୁ ବୁଝେଇବା କଥା। ତ ଠିକ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲିବେନି। କିଛି କ'ଣ ଯଦି ଆପଣଙ୍କର ପର୍ସନାଲ୍ କ୍ୱେଶ୍ଚନ୍ ଅଛି ମୋତେ ପଚାରିବେ, ଆଉ ଯେଉଁ କ୍ୱେଶ୍ଚନ୍ ଆପଣ ଭିଡ଼ିଓ ତଳେ ପଚାରିବା କଥା ପଚାରିପାରିବେ। ପର୍ସନାଲ୍ କ୍ୱେଶ୍ଚନ୍ କିଛି ନଥିବ, ଭିଡ଼ିଓ ଛାଡ଼ିକି ଲୋକମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି କି ଦିଦି ସେଇ ଯେଉଁ ଭିଡ଼ିଓ କରିଥିଲ ସେଇଟା ଏଇଟା କ'ଣ ପାଇଁ? ଆରେ ସେଇଥିରେ ବି ତ ପଚାରିପାରିବ, ସେଇଥିରେ ବି ତ ମୁଁ ଆନ୍ସର୍ ଦେଇପାରିବି। ତ ସେମିତି କରି କରିକି ମୋର 500+ ମେସେଜ୍ ହେଇଗଲାଣି, ତ ସବୁଗୁଡ଼ାକୁ ଖୋଲିବାକୁ ମୋତେ ଅସୁବିଧା ହେଉଛି। ତ ଯେଉଁ କ୍ୱେଶ୍ଚନ୍ ଆପଣ ଭିଡ଼ିଓରେ ପଚାରିପାରିବେ ନିହାତି ପଚାରନ୍ତୁ। ଯେଉଁଟା ପର୍ସନାଲ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ହେଜିଟେଟ୍ ଲାଗୁଛି ସେଠି ପଚାରିବା ପାଇଁ, ଯେଉଁଟାକି ଆମେ କଥା ହେଇପାରିବାନି, ସେଇଟା ଆପଣ ମୋତେ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ପଚାରନ୍ତୁ। ତ ଠିକ୍ ଅଛି, ବାଏ, thanks for watching.